ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ପିଲାଏ ପଢ଼ିଲେ ଆଉ ବଢ଼ିଲେ ଦେଶ ଆଗେଇବ। ଏଣୁ ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବା ତଥା ପାଠ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆସିକା ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷାଙ୍କ ନିଆରା ପ୍ରୟାସ କରିଛନ୍ତି। ସହରରେ ଅବସ୍ଥିତ ସମସ୍ତ ହାଇସ୍କୁଲର ଦଶମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବିନେତା ସ୍ୱାଇଁ ମାନପତ୍ର ସହ 11,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ହରିହର ହାଇସ୍କୁଲର ଡି ରାଜେଶ ପାତ୍ର, ନିଖିଲ ରଞ୍ଜନ ବେହେରା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସୌମ୍ୟ ନନ୍ଦିନୀ ବେହେରା, ଏନ୍ଏସି ନୋଡାଲ ହାଇସ୍କୁଲର ଦୀପିକା ରାଣୀ ମୁନି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାତୀଚି ସେଠୀ ଓ ଆଲୋକ କୁମାର ପାଣିଗ୍ରାହୀ ଏହି ପୁରସ୍କାର ପାଇଥିଲେ। ଶ୍ରୀମତୀ ସ୍ୱାଇଁଙ୍କ ଏଭଳି ପ୍ରୟାସକୁ ଅଭିଭାବକ ଓ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଏଥିପ୍ରତି ଆକୃଷ୍ଟ ହୋଇ ଓ ଏହା ପାଇବା ପାଇଁ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବେ ବୋଲି ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।